ମୟୂରଭଞ୍ଜରେ ଜିତିବ ବିଜେଡି। ଉଭୟ ଲୋକସଭା ଏବଂ ବିଧାନସଭା ହାତେଇବ ବିଜେଡି। ନବୀନ ନିବାସରେ ମୟୂରଭଞ୍ଜର ନେତା ପର୍ଯ୍ୟବେକ୍ଷକଙ୍କୁ ନେଇ ବୈଠକ ବସିଥିଲା। ଏହାପରେ ଦଳର ସହ ପର୍ଯ୍ୟବେକ୍ଷକ ଜନ୍ମଜୟ ଲେଙ୍କା ଏହା କହିଛନ୍ତି। ପଞ୍ଚାୟତ ନିର୍ବାଚନ ବେଳେ ଦଳ ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ତେଣୁ ଉଭୟ ବିଧାନସଭା ଆସନ ଏବଂ ଲୋକସଭା ଆସନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ବିଜେଡି ଆଶା ରଖିଛି। ଅପରାହ୍ନରେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଲୋକସଭା ଆସନ ପାଇଁ ବୈଠକ ବସିବ।
ଆଜି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଆମର ଯେଉଁ 7 ଗୋଟି ବିଧାନସଭା କ୍ଷେତ୍ର ଏବଂ ସଂସଦ କ୍ଷେତ୍ରର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଆଗାମୀ ନିର୍ବାଚନ ପାଇଁ। ଏବଂ ଆମକୁ ଦଳ ତରଫରୁ କିଛି ମଧ୍ୟ ଗାଇଡ଼ଲାଇନ୍ ଦିଆଯାଇଛି, ଯାହାକି ଆମେ ତୁରନ୍ତ ତାକୁ କାର୍ଯ୍ୟକାରୀ କରିବୁ। ଏବଂ ଆଗାମୀ ନିର୍ବାଚନକୁ ଆମେ କିପରି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ପ୍ରତି ତାଙ୍କର ଯେଉଁ ଅବଦାନ, ତାକୁ ଆମେ କେମିତି ସଫଳ ରୂପାୟନ କରିବୁ, 7କୁ 7 ନିର୍ବାଚନ ମଣ୍ଡଳୀ ଆମେ କେମିତି ବିଜୟ ହେବୁ ବିଜୁ ଜନତା ଦଳ, ତା ପାଇଁ ଆମର ରଣକ୍ଷେତ୍ର ପ୍ରସ୍ତୁତ ହେଇଛି। ଏବଂ ଆମେ ସମସ୍ତେ ଗୋଟେ ପ୍ରତିଶ୍ରୁତିବଦ୍ଧ ହେଇକି ଆଜି ଆସିଛୁ ଯେ ଆଗାମୀ ନିର୍ବାଚନରେ ଆମେ ବିଜୁ ଜନତା ଦଳର 7 ଜଣ ପ୍ରାର୍ଥୀଙ୍କୁ ଜିତେଇବୁ ଏବଂ ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍କୁ ମଧ୍ୟ ଜିତେଇବୁ।